ମୋ ପୁଅକୁ ମୁଁ ଟିକେ ଦେଖିବି, ମୁଁ ତା ସାଙ୍ଗରେ ଟିକେ କଥା ହେବି। ହଁ ଆଜ୍ଞା, କାନ୍ଦି କାନ୍ଦି ବାରମ୍ବାର ଏହି କଥାକୁ ଦୋହରାଉଛନ୍ତି ମା। କାରଣ ପୁଅ ତାଙ୍କର ସିକ୍କିମ ଯାଇଥିଲା ବୁଲିବାକୁ, ହେଲେ ଏବେ ତାର ଫୋନ୍ ଆଉ ଲାଗୁନି କିମ୍ବା କୌଣସି ଖୋଜ ଖବର ମଧ୍ୟ ମିଳୁନି। ଏଣେ ସିକ୍କିମର ପ୍ରଳୟଙ୍କରୀ ବନ୍ୟାରେ କେତେ ଧନଜୀବନ କ୍ଷୟକ୍ଷତି ହୋଇଛି, ସେ କଥା ମାଙ୍କ କାନରେ ପଡ଼ୁଛି। ଏମିତିକି ଢେଙ୍କାନାଳର ଓଡ଼ିଆ ଯବାନ ସରୋଜ ଦାସ ମଧ୍ୟ ସିକ୍କିମରେ କର୍ତ୍ତବ୍ୟରତ ଅବସ୍ଥାରେ ଶହୀଦ ହେବାର ଖବର ମଧ୍ୟ ସେ ଜାଣିଛନ୍ତି। ତେଣୁ କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ଏଇ ମା ଜଣକ। କାରଣ ତାଙ୍କ ପୁଅ କେମିତି ଆଉ କେଉଁ ଅବସ୍ଥାରେ ଥିବ, ସେ କଥା ଭାବି ଭାବି ମନକୁ ତାଙ୍କର କେତେ କ'ଣ ଆସିଯାଉଛି।
ମୁଁ କହିଲି, ପୁଅ ଘରେ ଆଉ ରୁମରେ ପହଞ୍ଚିଲୁ ନା? ଏଇନା ଜଷ୍ଟ ଆସି ପହଞ୍ଚିଲି। ମୁଁ କହିଲି, ଆଉ କଣ ଖାଇଛୁ? ନା, ରୁଟି ତରକାରୀ ଖାଇଛି। ମୁଁ କହିଲି, ତୁ ଟିକେ ଅନଲାଇନ ଆଇଲୁ, ମୁଁ ତତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଅନଲାଇନ ଆଇଲା, ମତେ ଦେଖାଦେଲା। ମୁଁ କହିଲି, ଆଉ କଣ କାଲି ଆଜି ଆଉ କୁଆଡେ ଯିବାର ନାହିଁ ତ? କହିଲା, ନାଇଁ। ମୁଁ କହିଲି, ହଉ, ଆଉ କାଲି ମୁଁ ଫୋନ କଲା ମାତ୍ରେ ତୁ ଖାଲି ଉଠେଇବୁ। ତୁ ଜାଣିଛୁ ମୁଁ ତୋ ସାଙ୍ଗମାନଙ୍କ ଫୋନ ନମ୍ବର ମାଗିଲେ ତୁ ଦେଲୁନି, ତୋ ପାଖକୁ ଫୋନ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ କଲି, ଆଉ ଲାଗିଲାନି। ତାପରେ ତ 10ଟା ବେଳକୁ କଲି, 12ଟା ବେଳକୁ କଲି। ମୁଁ କହିଲି, କଣ ପାଇଁ ଉଠଉନି? ତା ବାପା କହିଲେ, ସେ କୁଆଡେ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ କଲି ଆଉ ଲାଗିଲାନି, ଆଉ ଲାଗିଲାନି ଫୋନ।
ପୁଅ ଆଗରୁ 4-5 ଦିନ ପୂର୍ବରୁ ସେ ଫୋନ କରି ମାନେ ଆମକୁ ଯୋଗାଯୋଗ କରି କହିଲା, ବାପା ମୁଁ ସିକ୍କିମ ଯିବି, ସିକ୍କିମ ଯିବି ଯେ। ମୁଁ କହିଲି, ଆରେ କେତେ ତାରିଖରେ ଯିବୁ? ନା, 1 ତାରିଖ ଦିନ ଯିବି ଆଉ 9 ତାରିଖ ଦିନ ମୁଁ ଫେରିବି। ଦଶହରା ପୂର୍ବରୁ ମୁଁ ଫେରି ଯାଇଥିବି। ଆଉ 1 ତାରିଖ ଦିନ ମୁଁ ଆଣିକି ଏଠୁ ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଲି। ସେ ଏଠୁ ଗଲା, ଟ୍ରେନରେ ଯୋଗାଯୋଗ ବି କଲି ମୁଁ। ଟ୍ରେନରେ ବସିଲା, ସିଏ କହିଲା ହଁ ବସିଛି। ବାଲେଶ୍ୱର ଯାଇକି ପହଞ୍ଚିଲା ବେଳେ ମୁଁ କହିଲି, ପୁଅ ଖାଇଛୁ? ନା, ହଁ ସେ ଖାଇସାରିଛି। କହିଲା, ମା ଖାଇଛୁ। ରାତିରେ ଫୋନ କଲି, ରାତିରେ ଫୋନ କଲା, ସିଏ କହିଲା, ମୁଁ କହିଲି କ'ଣ ପୁଅ ଖାଇଛୁ? ନା, ରୁଟି ତଡ଼କା ଖାଇଲି, ରୁଟି ତଡ଼କା ଖାଇଲି। ମୁଁ କହିଲି, ତାହେଲେ ତୁ ଶୋଇପଡ଼, ରାତି 4:30 ବେଳେ ଟ୍ରେନ୍ ଲାଗିବ, ଆଉ ସେଠି ସକାଳୁ ପାଇଲେ କଥାବାର୍ତ୍ତା ହେବା। ଆଉ ତ ସକାଳୁ ପାଇଲା ଫୋନ କଲୁ, ସେ କହିଲା ମୁଁ ବର୍ତ୍ତମାନ ବସରେ ଯାଉଛି। ଆଉ ମୁଁ କହିଲି, ସବୁ ଭଲରେ ପହଞ୍ଚିଲା? ହଁ, ଭଲରେ ପହଞ୍ଚିଲୁ।
ଆଚ୍ଛା, ବର୍ତ୍ତମାନ ସେ ନିଖୋଜ ହେବା ପରେ ଆଉ କାହାକୁ ଯୋଗାଯୋଗ କରିଛନ୍ତି?
ନା, ଯୋଗାଯୋଗ ସମସ୍ତ ପାଖକୁ ଲଗେଇଲି ଯେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖୁଛି।
ହଁ ଆଜ୍ଞା, ଢେଙ୍କାନାଳ ସିମିନଇର 26 ବର୍ଷୀୟ ଯୁବକ ଚନ୍ଦ୍ରଶେଖର ସିଂ ଏବଂ ଅଙ୍କ୍ରାନ୍ତିପୁର ଗାଁର ଭାଇ ଭଉଣୀ ନିର୍ମଳ ଜେନା ଓ ପ୍ରମୋଦିନୀ ଜେନା ଅନ୍ୟ 5 ଜଣଙ୍କ ସହିତ ମିଶି ସିକ୍କିମର ଗାଙ୍ଗଟକ୍ ସହର ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସେମାନେ ଘର ଲୋକମାନଙ୍କ ସହିତ ଫୋନ୍ରେ କଥା ମଧ୍ୟ ହୋଇଥିଲେ। ହେଲେ ମଙ୍ଗଳବାର ରାତିରେ ଉତ୍ତର ସିକ୍କିମରେ ବାଦଲ ଫଟା ବର୍ଷା ପରେ ଆସିଥିଲା ପ୍ରଳୟଙ୍କରୀ ବନ୍ୟା, ଯେଉଁଥିରେ 23 ଜଣ ସେନା ଯବାନ ନିଖୋଜ ହେବା ସହ ଢେଙ୍କାନାଳର ଓଡ଼ିଆ ପୁଅ ମଧ୍ୟ ଶହୀଦ ହୋଇଛନ୍ତି। ଏହା ସହିତ ଆହୁରି ଅନେକ ସାଧାରଣ ଲୋକଙ୍କର ମଧ୍ୟ ଖୋଜ ଖବର ମିଳୁନି। ଏସବୁ ଖବର ପାଇବା ପରେ ଢେଙ୍କାନାଳର ଏହି 3 ଜଣ ନିଖୋଜଙ୍କ ପରିବାର ଲୋକେ ସେମାନଙ୍କ ପିଲାଙ୍କ ପାଖକୁ ବାରମ୍ବାର ଫୋନ୍ କରୁଛନ୍ତି। ହେଲେ ଫୋନ୍ ଲାଗୁନଥିବାରୁ ନିଖୋଜ ବ୍ୟକ୍ତିମାନଙ୍କ ପରିବାର ଲୋକେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ପିଲାଙ୍କୁ ଖୋଜିବା ପାଇଁ ନିବେଦନ କରିଛନ୍ତି। ଆଉ ଏ ସମ୍ପର୍କରେ ଜାଣିବା ପରେ ଗାଙ୍ଗଟକର ଅଧିକାରୀମାନଙ୍କ ସହ ଯୋଗାଯୋଗ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତ ଖବର ଏବେ ପାଇଲୁ, ସେମାନେ ବୁଲିବାକୁ ଯାଇଥିଲେ, କ'ଣ ସିକିମ ଗ୍ୟାଙ୍ଗଟକ ବୁଲିବାକୁ ଯାଇଥିଲେ ଏବଂ ଯାହା ତାଙ୍କର ମଧ୍ୟରେ ବୋଧେ ତାଙ୍କ ମଧ୍ୟରେ ଯାହା ଆସିକି ବର୍ତ୍ତମାନ କହିଲେ କି ଚନ୍ଦ୍ରଶେଖର ସିଂ, ଯିଏକି ସିମିନାଇ ଘର, ସିଏ ଯାଇଥିଲେ ସିକିମ ବୁଲିବା ପାଇଁ ଏବଂ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ଆମେ ବର୍ତ୍ତମାନ ଆମେ ଏସପି କରିକି ସେଠିକାର ଯିଏ ଅଛନ୍ତି, ତାଙ୍କର ସେଠିକାର ତାଙ୍କର ଅଫିସର ଯିଏ ଅଛନ୍ତି ଇନଚାର୍ଜ, ଗତକାଲି ଆମକୁ ଯାକୁ ଦେଇଥିଲେ ଯେଉଁ ବାଟାଲିୟନ ତ ହେଇପାରିବନି, ଅନ୍ୟ ଯେଉଁ ଅଫିସର ଅଛନ୍ତି ଆମେ ପତା ଲଗେଇବୁ, ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାରଣ ବର୍ତ୍ତମାନ ସେଠିକାର ଯେଉଁ ବର୍ଷା ଏବଂ ଯେଉଁ ଆପଣଙ୍କର ବନ୍ୟା ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯେଉଁ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯେଉଁ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣେଇବୁ।
ତେବେ ଓଡ଼ିଶାରୁ ଏକ 7 ଜଣିଆ ଗ୍ରୁପ୍ ସିକ୍କିମ ବୁଲିବାକୁ ଯାଇଥିବା ବେଳେ ସେମାନେ ସୁରକ୍ଷିତ ଭାବେ କେବେ ଫେରୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।